ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ରାୟଗଡ଼ାର ବାସିନ୍ଦା। ବହୁତ ବର୍ଷ ହେଲା ଆପଣ ଦେଖୁଥିବେ ମସଜିଦ୍ ଅଛି ଆମର। ଏଇ ଗୋଟେ ଭାଇଚାରା ସହ ଆମେ ରାୟଗଡ଼ାରେ ବସବାସ କରି ଆସିଛୁ। କିଛି ଦିନ ତଳେ ଯେଉଁ କାଶ୍ମୀରରେ ଘଟଣା ଘଟିଥିଲା, ଆମ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଦୁଃଖିତ ଅଛୁ, କାହିଁକି ନା ନିରୀହ ଲୋକମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାରରେ ସେଠି ଯେଉଁ ମାରି ଦେଇଛନ୍ତି, ଟେରରିଷ୍ଟ ଆଟାକ୍ କରୁଛନ୍ତି, ସେଇ ଘଟଣା ପରେ ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ। ଆମେ ଏତେ ବର୍ଷ ହେଲା ଦେଖୁଛୁ, ଏମିତି ଘଟଣା କେବେ ବି ହେଇନଥିଲା। ପ୍ରଥମ ଥର ହେଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏଇ ଖବର ଶୁଣିଲା ପରେ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ ମାଧ୍ୟମରେ ଆମେ କିଛି କହିବା ପାଇଁ ଚାହୁଁଥିଲୁ। ଆଜି ସୁଯୋଗ ଦେଇଛି ସମସ୍ତ ଗଣମାଧ୍ୟମକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସି ପହଞ୍ଚିଛନ୍ତି। ଯେଉଁ ଘଟଣା ଘଟିଛି, ସରକାର ଯାହା ବି ନିଷ୍ପତ୍ତି ନେବେ, ସେଇଥିରେ ଆମେ ସମସ୍ତେ ସହଯୋଗ ଦେବୁ ଆପଣଙ୍କୁ। ଆପଣଙ୍କ ସାଥିରେ ଆମେ ଆଗକୁ ବଢ଼ିବୁ। ଆଉ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ। ଏହା ଆମେ ଜଣାଇବା ପାଇଁ ଆଜି ଏତେ ଲୋକ ଆସି ଆପଣଙ୍କ ସାମ୍ନାରେ କହୁଛୁ। ଏହି ବିଷୟ ପାଇଁ ଆମେ ଆପଣଙ୍କର ସହଯୋଗ ମାଗୁଛୁ, କାହିଁକି ନା ସମସ୍ତେ ଆମର ଗୋଟେ ହିଁ ଅଛି। ଆମେ ଭାରତର, ଏଇ ଯୋଉ ଭାରତ ମାଟିରେ ଜନ୍ମ ହେଇକି ଆମେ ଏତେ ଯୋଉ ବଢିଛୁ, ଆମ ମା ହଉଛି ଭାରତ, ଆଉ ସେ ମାଟିର ଆମେ ପିଲାମାନେ। ତ ଆମର ଏଇ ଯୋଉ ଭାଇମାନେ ଯୋଉ ସେଠି ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କୁ ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଜଣାଉଛୁ। ଆଉ ଏହି ଘଟଣା ଆଗକୁ କେବେ ନ ବଢୁ, ସେଇ ହିସାବରେ କଠିନଠୁ କଠିନ ଗୋଟେ ନିଷ୍ପତ୍ତି ନେଇ ସରକାର ସେମାନଙ୍କୁ ଦଣ୍ଡ ଦେବା ବୋଲି ଆଶା କରୁଛୁ। ଉଚିତ ଶିକ୍ଷା ମିଳିବ ବୋଲି ଆମେ ଆଶା କରୁଛୁ।